ହ୍ୟାଲୋ ମାଇ ଡିୟର୍ସ, ବହୁତ ଲୋକ ଭାବିଥାନ୍ତି ମୋର କାହିଁକି ମ୍ୟାନିଫେଷ୍ଟେସନ୍ ହେଉନି। ବହୁତ ଲୋକ କହିଥାନ୍ତି ମୋର ମ୍ୟାନିଫେଷ୍ଟେସନ୍ ହେଉନି, ମୁଁ ଏତେ କରୁଛି, ଏତେ ଟେକ୍ନିକ୍ କରୁଛି, ଆଫର୍ମେସନ୍ କରୁଛି, ଆଉ ଗ୍ରାଟିଚ୍ୟୁଡ଼୍ ଲେଖୁଛି, ସ୍କ୍ରିପ୍ଟିଂ ଲେଖୁଛି, ବିଭିନ୍ନ ପ୍ରକାର ଟେକ୍ନିକ୍ କରୁଛି, ଫିର୍ ବି ମୋର କ'ଣ ହେଉଛି, ମୋର ମ୍ୟାନିଫେଷ୍ଟେସନ୍ ହେଉନି, ମୋତେ ରେଜଲ୍ଟ ମିଳୁନି। ସମସ୍ତଙ୍କ ରେଜଲ୍ଟ ମିଳୁଛି, ମୋତେ ମୋ ରେଜଲ୍ଟ ମିଳୁନି କାହିଁକି? ଆସନ୍ତୁ କହିବି। ଆପଣ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, କେତେ ସମୟ କରୁଛନ୍ତି? 10 ମିନିଟ୍ କରୁଛନ୍ତି, ହେଲେ 15 ମିନିଟ୍ କରୁଛନ୍ତି। ତାପରେ ବାକି ସମୟ ଯେଉଁ ବଞ୍ଚିଲା ତାକୁ କ'ଣ କରୁଛନ୍ତି? 23 ଘଣ୍ଟା 50 ମିନିଟ୍, 23 ଘଣ୍ଟା 40 ମିନିଟ୍, 23 ଘଣ୍ଟା 45 ମିନିଟ୍, ଯେତେ ସମୟ ଆପଣ କଲେ ସେଟାକୁ ମାଇନସ୍ କରନ୍ତୁ, 5-10 ମିନିଟ୍ ମାଇନସ୍ କରନ୍ତୁ। ସେଇ ସମୟ ଆପଣ କ'ଣ କରୁଛନ୍ତି ନା, ମୋର କରଜ ଲାଗିଗଲା, ମୋର ଧାର ହେଇଗଲା, ମୋର ଉଧାର ହେଇଗଲା, ପଇସା ମୋ ପାଖକୁ ଆସୁନି, ପଇସା ମୋ ପାଖରେ ରହୁନି, ପଇସାର ବହୁତ ଅସୁବିଧା ଅଛି, ମୋ ପରିବାର ଖରାପ, ପରିବାର ଖରାପ କଥା ହେଉଛନ୍ତି, ସମାଜ ଖରାପ କଥା ହେଉଛନ୍ତି, ନିଜ ପରିବାରରେ ବି ଆମ ସଦସ୍ୟମାନଙ୍କ ବିଷୟରେ ଖରାପ କଥା ହେଉଛି। ସବୁବେଳେ ଆମେ ଖରାପ ଚିନ୍ତା, ଖରାପ ଭାବନା ଆଣିଥାଏ ଆଉ ଖରାପ କଥା କହିଥାଏ। ସେ ଯେଉଁ 23 ଘଣ୍ଟା ଯେଉଁ 50 ମିନିଟ୍ କି 45 ମିନିଟ୍ ଆମେ କ'ଣ କହିଥାଏ, ଏଇସବୁ ଜିନିଷ କହିଥାଏ। ତାହେଲେ ସେ 10 ମିନିଟ୍ର ମ୍ୟାନିଫେଷ୍ଟେସନ୍ କୁଆଡ଼ୁ କାମ ଦେବ? 10 ମିନିଟ୍ କାମ ଦେବ? ଆପଣ ନିଜେ ଭାବନ୍ତୁ, 10 ମିନିଟ୍ କାମ ଦେବ କି? ଆପଣ ବାକି ସମୟ ତ ଖାଲି ଏଇ କଥା ତ କହିଲେ, ଖରାପ ଚିନ୍ତା, ଖରାପ ଭାବ, ଦୋଷ ବାହାର କଲେ, ଖରାପ କଥା ହେଲେ, ମାନେ କୁଆଡ଼ୁ କାମ ଦେବ? ମନରେ ତ ସେଇଟା ହିଁ ରହିଲା ଆପଣଙ୍କର, ଦିନ ରାତି ସେଇଟାକୁ ହିଁ ତ ଆପଣ ଅଭ୍ୟାସ କଲେ। ସେଥିପାଇଁ ଯଦି ଆପଣ ଜୀବନରେ ଜିନିଷକୁ ଚାହୁଁଛନ୍ତି, ଭଲ ଜିନିଷକୁ ଚାହୁଁଛନ୍ତି, ଭଲ ଜିନିଷ ପାଇବାକୁ ଚାହୁଁଛନ୍ତି, ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ 23 ଘଣ୍ଟା 50 ମିନିଟ୍, 23 ଘଣ୍ଟା 45 ମିନିଟ୍ ଆପଣ ଜୀବନରେ ସେଇଟାକୁ ଆପ୍ଲାଏ କରନ୍ତୁ। ସେଇ କଥା କୁହନ୍ତୁ, ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ଜିନିଷ ଉପରେ ଫୋକସ୍ କରନ୍ତୁ, ସେଇ ଜିନିଷ ଉପରେ ଚିନ୍ତା କରନ୍ତୁ, ସେଇ ଜିନିଷ ଉପରେ ଭାବନା କରନ୍ତୁ। 100% ନିଶ୍ଚୟ ସଫଳତା ପାଇବେ। ଏଇଟା ଗ୍ୟାରେଣ୍ଟି ସହ ସଫଳତା ପାଇବେ। ଦିନ ରାତି ଆମେ ଯଦି ଗୋଟିଏ ଜିନିଷ ଉପରେ ଭାବୁଛେ, ସେଇ ଜିନିଷ ଆମ ଜୀବନରେ ଘଟିଥାଏ ନା ନାହିଁ? ଆପଣ ବି ନିଜେ ଫିଲ୍ କରିପାରୁଥିବେ। ଯଦି ଦିନ ରାତି ଆମେ ଗୋଟିଏ ଜିନିଷ ଉପରେ ଭାବୁଛେ, ସେଇ ଜିନିଷ ଉପରେ ଫୋକସ୍ କରିବା, ସେଇ ଜିନିଷ ଉପରେ ଆମ ଜିନିଷ ମିଳିଥାଏ। ଯଦି ଆମେ ଗୋଟିଏ ଦିନ, ତାପରେ ଏମିତି 30 ଦିନ ଯଦି କରିବା, ଆମ ମ୍ୟାନିଫେଷ୍ଟେସନ୍ ହେଇଥାଏ, ହେବ ନା ନାହିଁ? ନିଶ୍ଚିତ 100% ଆମ ମ୍ୟାନିଫେଷ୍ଟେସନ୍ ହେବ। ଆଉ ଏଇଟା ପୁରା ସତ କଥା। ନିଜେ ନିଜେ କରନ୍ତୁ। ଏଇ ଯେଉଁ ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖି କରନ୍ତୁ, ଦେଖିବେ କରିଲା ପରେ ଯଦି ସଫଳତା ପାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁ ବି ଖରାପ ଅଭ୍ୟାସ ଅଛି, ଯେଉଁ 23 ଘଣ୍ଟା, ଯେଉଁ 45 ମିନିଟ୍, 50 ମିନିଟ୍ ଯାହା ବି ଆପଣ କଥା ହେଉଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତାକୁ ସେ ଅଭ୍ୟାସକୁ ପରିବର୍ତ୍ତନ କରିଦିଅନ୍ତୁ ଆଉ ଏଇ ଅଭ୍ୟାସକୁ ଆପଣେଇ ନିଅନ୍ତୁ। ଭଲ କଥା କହିବା, ଭଲ ଚିନ୍ତା କରିବା, ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି ସେଇ ଜିନିଷ ଉପରେ ଫୋକସ୍ କରନ୍ତୁ, ସେଇ ଜିନିଷ ଉପରେ ଭଲ ଭଲ କଥା ଚିନ୍ତା କରନ୍ତୁ। ଅଲରେଡ଼ି ପାଇସାରିଛନ୍ତି, ସେ ଜିନିଷକୁ ଭାବନ୍ତୁ, ଦେଖିବେ ନିଶ୍ଚିତ 100% ସଫଳତା ପାଇବେ। ବହୁତ ବହୁତ ଧନ୍ୟବାଦ।